ରାଜ୍ୟ ସରକାର ହେଉ କିମ୍ବା କେନ୍ଦ୍ର ସରକାର, ଗରିବ ଲୋକଙ୍କ ପାଇଁ ଯୋଜନା ଉପରେ ଯୋଜନା କରୁଛନ୍ତି। ରାଜ୍ୟରେ ଯେତିକି ପରିବାର ଅଛନ୍ତି, କେହି ଭୋକିଲା ରହିବେ ନାହିଁ ବୋଲି ରାଜ୍ୟ ସରକାର ଡିଣ୍ଡିମ ପିଟୁଛନ୍ତି। ଏହାକୁ ନେଇ ଦଳୀୟ ନେତା ଏବଂ ନିର୍ବାଚିତ ପ୍ରତିନିଧିମାନେ ଡିଣ୍ଡିମ ପିଟୁଥିବା ବେଳେ ଅନ୍ୟପଟେ କିନ୍ତୁ ତାର ବିକଳ ଚିତ୍ର ଏବେ ସାମ୍ନାକୁ ଆସିଛି। ସରକାରଙ୍କ ପକ୍ଷରୁ ଗରିବ ଲୋକଙ୍କ ପାଇଁ ରାସନ ସାମଗ୍ରୀ ତଥା ମୁଣ୍ଡ ପିଛା 5 କିଲୋ ମାଗଣା ଚାଉଳ ଯୋଗାଇ ଦେଉଥିବା ବେଳେ ରାସନ କାର୍ଡ ଥାଇ ମଧ୍ୟ ମାଗଣା ଚାଉଳରୁ ବଞ୍ଚିତ ହେଉଛନ୍ତି ବଳରାମଙ୍କ ପରିବାର। ଏହିପରି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଯଶବନ୍ତପୁର ଗ୍ରାମ ପଞ୍ଚାୟତ ସଦର ଗ୍ରାମରେ। ଅଭିଯୋଗକାରୀଙ୍କ କହିବା ଅନୁଯାୟୀ, ପ୍ରଥମେ ବଳରାମଙ୍କୁ ପିଏଲ୍ କାର୍ଡ ମିଳିଥିଲା। ସେଥିରେ ପ୍ରତ୍ୟେକ ମାସରେ ଚାଉଳ ମିଳୁଥିଲା। ପରେ ସରକାରଙ୍କ ପକ୍ଷରୁ ସ୍ଥାନୀୟ ପ୍ରଶାସନ ରାସନ କାର୍ଡ ଦେଇଥିଲେ। ସେଥିରୁ ମଧ୍ୟ ପ୍ରତି ମାସରେ ରାସନ ସାମଗ୍ରୀ ମିଳୁଥିଲା। କିନ୍ତୁ ହଠାତ୍ ରାସନ କାର୍ଡର ଆଧାର ନମ୍ବର ଲିଙ୍କ କଟିଯାଇଥିବା ସୂଚନାରେ ବଳରାମଙ୍କୁ ପ୍ରାୟ 4 ବର୍ଷ ହେବ ଚାଉଳ ମିଳୁନାହିଁ। ବଳରାମ ରାସନ କାର୍ଡରୁ ଆଧାର ନମ୍ବର ଲିଙ୍କ କଟିଯାଇଥିବା ଖବର ପାଇ ଖାଦ୍ୟ ଯୋଗାଣ ଅଧିକାରୀଙ୍କ ପାଖେ ବାରମ୍ବାର ଅଭିଯୋଗ କରିଥିଲେ। କିନ୍ତୁ ବଳରାମଙ୍କ ଅଭିଯୋଗର କିଛି ଫଳ ମିଳିଲା ନାହିଁ। ଯୋଗାଣ ଅଧିକାରୀଙ୍କ ପାଖରେ ବାରମ୍ବାର ଅଭିଯୋଗ କରିବା ପରେ ଯୋଗାଣ ଅଧିକାରୀ ମୋ ଦ୍ୱାରା କାମ ହୋଇପାରିବ ନାହିଁ ବୋଲି କହି ଉପରିସ୍ଥ ଅଧିକାରୀଙ୍କୁ ଦେଖା କରନ୍ତୁ ବୋଲି କହିଥିଲେ। ଖାଲି ସେତିକି ନୁହେଁ, ବଳରାମଙ୍କ ପତ୍ନୀ ମଧ୍ୟ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକ ଅଫିସ ପର୍ଯ୍ୟନ୍ତ ଧାଇଁ ଧାଇଁ ନୟାନ୍ତ ହୋଇଥିବା ପ୍ରକାଶ କରିଛନ୍ତି। ଏତେ ଅଭିଯୋଗ ପରେ ମଧ୍ୟ ବଳରାମଙ୍କ ପରିବାରକୁ କାହିଁକି ରାସନ ସାମଗ୍ରୀ ମିଳୁନାହିଁ, ଏନେଇ ଖୋଦ୍ ଯୋଗାଣ ଅଧିକାରୀଙ୍କ ସହ ଆଲୋଚନା କରି ଯଥାଶୀଘ୍ର ରାସନ ସାମଗ୍ରୀ ଯୋଗାଇ ଦେବେ ବୋଲି ସ୍ଥାନୀୟ ସରପଞ୍ଚ ଆର୍ ରୋହିତ କୁମାର ପ୍ରକାଶ କରିଛନ୍ତି।
ଯେ ଆପଣ ଯେଉଁ ଅଭିଯୋଗ ଧରିକି ଆସିଛନ୍ତି, ଦଶମନ୍ତପୁର ପଞ୍ଚାୟତର ବଳରାମ ଭାଇ, ତାଙ୍କେ ପୂର୍ବତନ ସରପଞ୍ଚ ପାଖରେ ଅଭିଯୋଗ କ'ଣ କରିଥିଲେ କି PDS, ସରି, ରେସନ ତାଙ୍କର କ'ଣ ଅସୁବିଧା ହେଇଥିଲା, ଯେହେତୁ କି ତାଙ୍କର ରେସନ ଆଜିକୁ ପ୍ରାୟ 5-6 ମାସ ଖଣ୍ଡେ ହେଲାଣି ତାଙ୍କର ରେସନଟା ଦିଆ ହେଉନି। ସେ ଯେତେବେଳେ ମୋ ପାଖକୁ ଆସିଲେ, ତୁରନ୍ତ ଭାବେ ମୁଁ ମଧ୍ୟ ତା'ର ପଦକ୍ଷେପ ନେବାକୁ ଆଗକୁ ଯାଇଥିଲି। ତ ବ୍ଲକ ଅଫିସରେ ଆମର ସିଭିଲ୍ ସପ୍ଲାଏ ସାର୍ଙ୍କୁ ମଧ୍ୟ ମିଶିଥିଲୁ। ସେଦିନ ତାଙ୍କେ ଅନ୍ୟ କାମରେ ପଳାଇଥିଲେ। ଆଉ କିଛି ଦିନରେ ତାଙ୍କର ସମସ୍ୟା ସମାଧାନ ହେବ। ସିଭିଲ୍ ସପ୍ଲାଏ ସାର୍ ସହିତ କଥାବାର୍ତ୍ତା ହେଇକରି ତାଙ୍କର ସମାଧାନର ବାଟ ନିଶ୍ଚିତ ଆମେ ଦେଖାଇଦେବୁ।
4 ବର୍ଷ ହେଲା ଚାଉଳ ମିଳୁନି। ଆଗରୁ ମିଳୁଥିଲା, ଆଉ ଏବେ ଚାଉଳ ଦେଉନାହାନ୍ତି। ଚାଉଳ କାର୍ଡ଼ ବନ୍ଦ କରିଛନ୍ତି। ଆଉ କାହିଁକି ଦେଉନାହାନ୍ତି? ସରକାର ଚାଉଳ ମିଳୁଛି, ଆଉ ଚାଉଳ କାର୍ଡ଼ଟା କାଟି ଦେଇଛନ୍ତି।
ମୋର ଏତିକି ଗୁହାରି ଯେ ମୋର ଚାଉଳ କାର୍ଡ଼, ଚାଉଳ ମିଳୁଥିଲା, ଚାଉଳ କାର୍ଡ଼ କଟିଯାଇଛି। 4 ବର୍ଷ ହେଲାଣି ଚାଉଳ କଟିଯାଇଛି, ଚାଉଳ ମୋତେ ଦେଉନାହାନ୍ତି। ଆଗ ଚାଉଳ ମିଳୁଥିଲା, ଏବେ ଚାଉଳ ନାଇଁକି ବିଲକୁଲ ମିଳୁନାହିଁ। ମୋର ପୁଅ 2ଟା ଅଛନ୍ତି, ମୋର ସ୍ୱାମୀ ହେଲା ଡ୍ରାଇଭର ଜଣେ। ଆଜି ଦେହ ଭଲ ଅଛି, କାଲିକୁ ଦେହ ଭଲ ନଥିବ। ଆଉ ଆଜି ଆମେ କେଉଁଠୁ ଖାଇବୁ? ଆମକୁ ଜମି ଅଛି ନା ଭୂମି ଅଛି ନା କ'ଣ ଅଛି? ଆମକୁ ତ କିଛି ନାହିଁ ନା, କି ଗାଡ଼ି ଅଛି, ଘୋଡ଼ା ଅଛି, କିଛି ବି ନାହିଁ ଆମକୁ।
ମୋର ସମସ୍ୟା ହେଉଛି ଆଜ୍ଞା, ମୋର ଚାଉଳ କାର୍ଡ଼ କଟିଯାଇଛି। ଯାହା ପାଖରେ ଗଲେ, ବୈପାରିଆ ଗଲେ, ସପ୍ଲାଇ ପାଖରେ ଗଲେ ବି ମୋର ଚାଉଳ କାର୍ଡ଼ ହେଉନାହିଁ। ମୁଇଁ ଜଣେ କୁଲି କରି ଖାଇବା ଲୋକ, ଡ୍ରାଇଭର ଲୋକ। ଆଜି ଯେ କମାଣ୍ଡର ଚଲା ବୋଲି ଚଲେଇବି, କାଲିକୁ ଯେ ଯାହା ପାଖରେ ଯାଇକରି ଖଟଣି କରି ମଧ୍ୟ ଭଲ ଥିଲେ ଚଲେଇବି, ନହେଲେ ପଳାଇ ଆସିବି ମୁଇଁ। ମୋର ପିଲା ଛୁଆ, ମୁଇଁ କେମିତି ଚଳିବି? ଗଭର୍ଣ୍ଣମେଣ୍ଟ ତ ମୋତେ ଚାଉଳ ଦେଉଛନ୍ତି ନା ସବୁ ଜଣଙ୍କୁ, ମୋର କାର୍ଡ଼ କାହିଁ କଟିଂ?